Everyone, welcome back to my vlog. ତ ବହୁତ ଛାନିଆରେ ଅଛି, କ'ଣ ପାଇଁକି ଆଜିଠୁ ଷ୍ଟାର୍ଟ ହେଉଛି ୟୁଫୋରିଆ। ଯେଉଁମାନେ ମୋ ପୂର୍ବରୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ କନେକ୍ଟେଡ଼ ଥିବେ, ପୂର୍ବ ବର୍ଷ ବି ମୁଁ ବ୍ଲଗ୍ ବନେଇଥିଲି, ଯେହେତୁ ପୂର୍ବ ବର୍ଷରୁ ହିଁ ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି। ତ ୟୁଫୋରିଆ କେମିତି କ'ଣ ହୁଏ, ୟୁଫୋରିଆ କ'ଣ, ସେଇଟା ମୁଁ ସେଇଠି ଏକ୍ସପ୍ଲେନ୍ କରିଥିଲି। ଯଦି ଆପଣ ଚାହିଁବେ ତ ସେଇଠି ଦେଖିପାରିବେ। ମୁଁ ଆଉଥରେ କହିଦେଉଛି, ୟୁଫୋରିଆ ଗୋଟେ ଇଣ୍ଟର କଲେଜ କମ୍ପିଟିସନ୍ ହୁଏ। ବହୁତ ସାରା କଲେଜରୁ ପାର୍ଟିସିପେଣ୍ଟସ୍ ଆସିଥାନ୍ତି। ଗୋଟେ କଲେଜରୁ 20ଟା ପାର୍ଟିସିପେଣ୍ଟ ଆସିପାରିବେ, ଇନକ୍ଲୁଡ଼ିଂ ଟିମ୍ ଲିଡର 21 ଜଣ। ତ ବହୁତ ସାରା ଇଭେଣ୍ଟ ହୁଏ, ସେସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରନ୍ତି। ବାକି ଡିଟେଲ୍ସରେ କହିବା ପାଇଁ ମୋ ପାଖରେ ଏବେ ବିଲକୁଲ ବି ଟାଇମ୍ ନାହିଁ। ମୋତେ 10 ମିନିଟ୍ରେ ବି ବାହାରିବା ପାଇଁ ହେବ, ମାନେ ଶହୀଦ ସ୍ମୃତି ଭବନ ପହଞ୍ଚିବା ପାଇଁ ହେବ। ଆଉ ମୁଁ ଏଥର ଟିମ୍ ଲିଡ୍ କରିକି ଯାଉଛି MPC ଅଟୋନମସ୍ରୁ। ଏଇଟା ଯେହେତୁ ମୋର ଲାଷ୍ଟ ଇୟର୍, ବହୁତ ସାରା କଣ୍ଟ୍ରୋଭର୍ସିସ୍ ବି ହେଇଗଲାଣି, ବଟ୍ କ'ଣ ମାନେ ଏତେ ଟେନସନ୍ରେ ବି ଟିକେ କୁଲ୍ ରହିବା ପାଇଁ ହେଉଛି, ସୋ that ଆମ ଟିମ୍ ଭଲସେ ପରଫର୍ମ କରିକି ଆସୁ। ଆମର ଆଶା ତ ସମସ୍ତଙ୍କର ଥାଏ ଜିତିବାର, ବଟ୍ ଆମେ ଚାହିଁବୁ କି ବେଷ୍ଟ ଦେଇକି ହିଁ ଆସିବୁ। ତାପରେ କ'ଣ ହେବ ସେଇଟା ଭଗବାନଙ୍କ ଉପରେ ଛାଡ଼ିବୁ। ତ ଆଉ ଡେରି କରିବାନି, ମୁଁ ଏବେ ରେଡ଼ି ହେଇସାରିଛି। ମୁଁ ନଗଲା ଯାଏଁ କିଛି କାମ ହେବନି ତ, because team ଲିଡରକୁ ହିଁ ସାଇନ୍ ୱାଇନ୍ ମାରିବାର ଥାଏ ସବୁ। ତ ଆଉ ଲେଟ୍ କରିବାନି, ଜଲ୍ଦି ବାହାରିବା। ମୋତେ ସ୍ମୃତିକୁ ବି ପିକ୍ କରିବାର ଅଛି। ତ ସେଇଠି ପହଞ୍ଚିକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଇଭେଣ୍ଟ ଯାଉଛି। ଆଜି ଫର୍ଷ୍ଟ ଡେ। ତ ଚାଲନ୍ତୁ ଯିବା ଶହୀଦ ସ୍ମୃତି ଭବନ। ଟିଲ୍ ଦେନ୍ ଯେଉଁମାନଙ୍କୁ ବି ବ୍ଲଗ୍ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ଯାଇକି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ହାଇ କହୁନା।
ବନ୍ଦିତା, ବନ୍ଦିତା, ସୁରେଶ ନତା, ସୁରେଶ ନତା, ବନ୍ଦିତା ମାର ସିଗ୍ନେଚର।
ୟୁଫୋରିଆ ମଝିରୁ ଆମେ ବାହାରିକି ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ ଏବେ। ତ ଫାର୍ଷ୍ଟ ଯିବା, ଟିକେ ଖାଇଦେବା, ବହୁତ ଜୋରସେ ଭୋକ କଲାଣି, because first day ସେଇଠି ବ୍ରେକଫାଷ୍ଟ ନଥାଏ।
Happy happy.
କ'ଣ ହାପି?
ଖାଇବା ପାଇଁ।
ସିରିୟସଲି?
ଷ୍ଟାର୍ଟ କଲି ମୁଁ, ବାସ୍ ଚାଲ।
କେମିତି ଲାଗୁଛି?
ବହୁତ ନର୍ଭସ୍।
ଆମର ତ ଆଜି ନାହିଁ।
ଲାଇକ୍ ଅଫକୋର୍ସ ଆଜି ହିଁ ଅଛି ଫର୍ଷ୍ଟ ଡେ।
ଆମେ 3 ଦିନ ପ୍ରାକ୍ଟିସ୍ କରୁଛୁ ଡାନ୍ସ, ଆଉ ଆଜି ନାଚିବୁ ଆମେ ସନ୍ଧ୍ୟାବେଳେ।
ମାନେ 2 ଦିନ ଆମେ କମ୍ପୋଜିସନ୍ କଲୁ ଆଉ କାଲି ହିଁ ଜଷ୍ଟ ଆମେ ପ୍ରାକ୍ଟିସ୍ କରୁଛୁ। ଆଜି ଆମେ ଷ୍ଟେଜ୍କୁ ଯିବା।
ଷ୍ଟେଜକୁ ଯିବୁ। ଆଉ ସେଟା ବି ଆଜି ସକାଳ ଯାଏଁ କିଛି ପ୍ରାକ୍ଟିସ୍ ନାହିଁ, ଡାଇରେକ୍ଟ ଷ୍ଟେଜକୁ ଆସିବା ପୂର୍ବ, ମାନେ ଏଇଠିକୁ ଆସିବା ପୂର୍ବରୁ ହିଁ ଦୁଇଥର ପ୍ରାକ୍ଟିସ୍ କରିକି ଆସିବୁ। ଯୋଉ ଘାଣ୍ଟୁଛୁ ଲାଷ୍ଟ ବର୍ଷ ବି ଛାଡ଼ିଦିଅ।
ସମସ୍ତଙ୍କୁ ବହୁତ ବହୁତ ନମସ୍କାର, ବହୁତ ବହୁତ ସ୍ୱାଗତ। ୟୁଫୋରିଆ 2026ର ଏହି ମନମୁଗ୍ଧକର, ଶାନ୍ତି ପ୍ରଦାୟକ ଆଉ ପ୍ରତିଭାର ମେନ୍ ଉନ୍ମେଷ ଏହି ମଞ୍ଚରୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାରା ଓଡ଼ିଶାରୁ ଆସିଥିବା ମୋର ଡେଲିଗେଟ୍ ଭାଇ ଓ ଭଉଣୀମାନେ, ଆଉ ବିଳମ୍ବ ନ କରି ଦୀର୍ଘ 27ତମ ୟୁଫୋରିଆ, ଏଇ ଯୋଉ ବୃହଦମ୍ବା ବୃହତ ବୃକ୍ଷ ଆଜି ବୀଜ ବପନ କରି ବୀଜ ବିକ୍ଷେପ କରି ଗୋଟେ ବିରାଟ ଦ୍ରୁମରେ ପରିଣତ ହେଇଛି, କେବଳ ସାରା ଓଡ଼ିଶାରୁ ଆସିଥିବା ମୋର ଡେଲିଗେଟ୍ ଭାଇ ଓ ଭଉଣୀମାନଙ୍କ ପାଇଁ।
ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तु ते। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦନଃ, ଦୀପଜ୍ୟୋତିର୍ଜନାର୍ଦନଃ, ଦୀପୋ ହରତୁ ମେ ପାପं, ସନ୍ଧ୍ୟାଦୀପ ନମୋऽस्तु ते।
Mayurbhanj, Mayurbhanj, we are proud of my Mayurbhanj. ତେବେ ଯେହେତୁ ଆମେ ଓଡ଼ିଶାକୁ ନେଇ ଏଇଟା କରିଛୁ, ତେଣୁ ନିଶ୍ଚିତ ରୂପରେ ମୁଁ କହିବି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଆଶୀର୍ବାଦ। ଏଟା ଗୋଟେ ମଞ୍ଚ ଯେଉଁଠି ଆପଣମାନେ ନିଜ ନିଜ ମଧ୍ୟରେ ସଦ୍ଭାବନା ସ୍ଥାପନ କରିପାରିବେ, ନିଜର ଫ୍ରେଣ୍ଡସିପକୁ ଷ୍ଟ୍ରଙ୍ଗ କରିପାରିବେ।
ବଢ଼ିଆ ସେ ଆରାମସେ ଖାଇକି ଆସ, ବଢ଼ିଆ।
ୟୁଫୋରିଆ 2026, ଯାହାର ସ୍ପନ୍ସର ମାନେ ହେଉଛନ୍ତି The Orchid, Bloom the Studio Salon, Number One Dance Group, Shri Ram Palace, Alexa Hotel and Restaurant.
ଯାଅ।
Good afternoon, everyone, respected jury members, audiences, and my dear.
Brothers and sisters, I am Arpita Rishipriya and I will be speaking my views in English.
Hello, Rishipriya.
Hello, ma'am.
Are you doing well?
Yes, ma'am. I hope you are also well.
Nervous? We are also well. Feeling nervous?
Slightly, but I hope I can cope up with it.
Okay. So we have a topic. Leadership.
Being human is a great thing. Being human is really special because we are the only creatures who have emotions, intellect, and lot of qualities. And among those qualities, leadership one. Definitely, leadership is a quality.
Can I take the help of AI right now? Of course not. Yes, that's how I create my individuality. That's how I prevent myself from losing my creativity, by preventing myself against the attack of AI. Indeed, it's quite helpful in the future. Indeed, it's quite helpful in the present. But remember, there was always a past. The past where we all
ନିଅନ୍ତୁ। ସମସ୍ତ ମାନେ ଯୋଉମାନେ କି ଏକ୍ସଟେମ୍ପୋରେ ପାର୍ଟିସିପେଟ କରିଥିଲେ, ସେମାନେ ନିଜ ଇଭେଣ୍ଟ ଚାର୍ଟ ଇନକ୍ୱାରିରୁ କଲେକ୍ଟ
Best of luck. ସୁନ୍ଦର ଝିଅଟା କଣ କରିଦିଆହେଇଛି। तुमने खा दिया, ଖାଇଦେଲ।
ବହୁତ ଭୁକ୍ତି।
ମୋ ବିନା।
ଏମାନେ ଡବଲ ନେଇକି
ସ୍ମୃତି, ତୁମେ ବି ଖାଇଦେଲ?
କୋଉଠି ଖାଇଲି ବେ?
ସରି।
ମତେ ଥରେ ମିଳିଲି, ଏମାନେ ନେଇ ଡବଲ ଆଣି ଖାଇଲେଣି। Chicken leg piece.
ଆମେ ଜଷ୍ଟ ଲଞ୍ଚ ସାରିକି ଆସିଲୁ। ଏବେ ମାଇମ୍ ଷ୍ଟାର୍ଟ ହେବ। ପୁରା ସାଇଲେଣ୍ଟ ଭାଇ, ବହୁତ ଭଦ୍ର ଛୁଆ।
ନମ୍ବର 3, ନିଜ ନିଜ ମୋବାଇଲ ଫ୍ଲାଇଟ୍ ମୋଡରେ ଅଛି କି ନାହିଁ?
School, hereby to represent my views and thoughts on the topic work from home is a productivity killer.
I'm so nervous. I'm still nervous.
So first of all, what is work from home? So basically work from home
Next participant is Arpita Rishipriya from MPC Autonomous College, to be followed by Mayurbhanj Law College.
Good afternoon, everyone. Respected jury members, my friends, and everyone. In this English debate competition, myself, Arpita Rishipriya, and today I am going to express my views against the motion of the given topic, work from home is a killer of productivity. I do not agree with this statement. In this particular topic, the keywords are basically work from home.
ମୋ ମାମା ବି ଗୋଟେ ଇଭେଣ୍ଟରେ ଜଜ୍ ଅଛି, मुझे भी एंकर बनना है, ସେ ରେଡ଼ି ପଳେଇ ଆସିଛି। ମାନେ ଷ୍ଟେଜକୁ ଯିବ, ତଥାପି ଡର ଭୟ ନାହିଁ।
ଯୋଉ ରଙ୍ଗ ଭଙ୍ଗୀ। ଆରେ ଦେଖ, ଗୋଟେ ମିନିଟ୍ ସେ କହିବ, ଆଉ 2 ମିନିଟ୍ ତ ରଙ୍ଗ ଭଙ୍ଗୀରେ ପଳେଇବ। ଇଏ କରିବ, ଇଏ 15 ମିନିଟ୍ ଲେଖା କରିଦବ।
27th ୟୁଫୋରିଆର मुझे भी एंकर बनना है, ଯାହାକୁ ସ୍ପନ୍ସର କରୁଛନ୍ତି ଖେଲୋ ଇଣ୍ଡିଆ। ବିଚାର ପରିସରକୁ ଆଣିବା ପାଇଁ ଆମେ ଯେଉଁ ବିଚାରଙ୍କୁ ପାଇଛୁ, ମାନସିକ ସ୍ତରରେ ବହୁତ ପୁରୁଣା ହେଲେ ମଧ୍ୟ ପାର୍ଥିବ ଅବସ୍ଥାରେ ଏଇଥର ଆମ ପାଇଁ ସେ ପ୍ରଥମ। ତଥାପି ମଧ୍ୟ ଜାଣି ବହୁତ ଖୁସି ହେଲା ଏ ସମଗ୍ର ୟୁଫୋରିଆର ବାୟୁମଣ୍ଡଳ। ନିଜେ ଅନେଷ୍ଟିରେ ବହୁତ ବେଶୀ ବିଶ୍ୱାସ କରି ମାନବବାଦ, ବସ୍ତୁବାଦ ଆଉ ମୌଳିକବାଦ ଏ ସବୁକିଛିକୁ ପରିତ୍ୟାଗ କରି ମହାନୁଭବତାର ଗୋଟେ ମହାନ ପରିଚୟ ଦିଅନ୍ତି ନିଜର ବାସ୍ତବିକତାରେ। ଯିଏ କୁହନ୍ତି ଲିଟରେଚର ସିନା ମୋର ଇଂଲିଶ, ମୁଁ ସିନା ବାଇବର୍ନ ଇଂଲିଶ ଲିଟରେଚରର ଉଦ୍ଭୁତ ଗୋଟେ ମୂଳ ପିଣ୍ଡ, ମୁଁ କିନ୍ତୁ ଭଲ ପାଏ ମଞ୍ଚକୁ, କାହିଁକିନା ନିଜେ ଜଣେ ମଞ୍ଚ ଉଦ୍ଘୋଷକ, ମଞ୍ଚର ଆଙ୍କର ବା host esteemed Madam Madhulita Mishra, Sacred Sunshine Secondary School, lecturer in English, Baripada. ଆପଣଙ୍କୁ ୟୁଫୋରିଆ 2026 ସ୍ୱାଗତ ଜଣାଏ। ଦ୍ୱିତୀୟ ବିଚାରକ ଭାବେ मुझे भी एंकर बनना है, मुझे भी एंकर बनना है କୁ ସ୍ପନ୍ସର କରୁଛନ୍ତି ଖେଲୋ ଇଣ୍ଡିଆ ବାରିପଦା। ଯେଉଁ ଡେଲିଗେଟ୍ ମାନେ मुझे भी एंकर बननाରେ ଭାଗ ନେବାକୁ ଚାହାନ୍ତି।
ଆପଣମାନେ ସମସ୍ତେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଏ ଶୋ ବିଷୟରେ ଯେତେ କହିବି ସେତେ କମ୍ ହେଇଯିବ, କାରଣ ଦେଖନ୍ତୁ, ଏ ମାଟି ହେଉଛି ଗୋଟେ ମଣିଷ ଗଢ଼ା ମାଟି।
Football match, football tournament being held in your college between two groups of your college.
Tournament held in our Yeah. Yeah.
Okay? How are you going to host it? You have 1 minute to think.
BC Autonomous College, followed by Sasu, followed by Ravenshaw University.
Introduce yourself.
Good evening. क्या आप लोग रेडी हैं? ऑलराइट गर्ल्स, क्या आप लोग रेडी हैं? गर्ल्स तो हमेशा रेडी रहते हैं। क्या बॉयज आप लोग रेडी हैं? तो चलिए कुछ गेम्स खेलते हैं। पहले हम लोग खेलेंगे music chair. How about that? ठीक है, alright, well done everyone. Music chair में काफी अच्छा किया है आप लोगों ने। तो अभी नेक्स्ट गेम की तरफ जाए। अब डम शराड्स कैसा रहेगा? वेरी नाइस आइडिया, राइट? चलिए तो अभी डम शराड्स खेल।
ଆଉ ତା ସ୍ୱାମୀର ବେଡରୁମରେ। ବର୍ତ୍ତମାନ ଶୁଣିବା ଟିକେ ରାଇମୋହନ। ପବନକୁ କେହି କଣ କେବେ ବାଧା ଦେଇପାରେ ସାନ ବୋହୂ? ଏ ସାନ ବୋହୂ। That's it. Thank you.
ମୁଁ ତ ମୋ ଭିଡ଼ିଓ ନଉଛି, ପକେଇବି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍ରେ। ଆଜି ଡଲ୍ ମିଶ୍ରର ପରଫର୍ମାନ୍ସ ଅଛି, ତାକୁ ଅଲ୍ the best wish କରନ୍ତୁ ସବୁ ପିଲା। ଅଲ୍ the best wish କରିଦିଅ।
ଏକା ମୋର ନାହିଁ, ତାର ବି ଅଛି।
ହଁ, ୟାର ବି ଅଛି। ଅଲ୍ the best, ୟାକୁ ବି ୱିଶ୍ କରିଦିଅ। ଆମେ ମାନେ କୌଣସି ପ୍ରକାରର ଚକୋଲେଟ୍ ନେଇନୁ।
ୱିଦାଉଟ୍ ପ୍ରିପାରେସନ୍ ଯାଉଛୁ।
ୱିଦାଉଟ୍ ପ୍ରିପାରେସନ୍ ବହୁତ ବହୁତ ନର୍ଭସ୍।
ବଟ୍ ଭଲ କରିକି ଆସିବା, ଆମକୁ ଫର୍ଷ୍ଟ ପ୍ରାଇଜ୍ ଦରକାର।
Hope so, hope so, hope for the best.
ଡର ତ ଲାଗୁଛି। ଧରିକି କ'ଣ ହବ?
କିଛି ନାହିଁ, ତୋର ଫୁଲ୍ ଲୁକ୍
କ'ଣ ହବ?
ଦେବୁ, କେମିତି ଲାଗିଲା?
କହିପାରିବିନି, ଭିଡ଼ିଓରେ କହିଦେବି।
ରୂପ ଭାଇ ପଠେଇଛନ୍ତି।
ତ ଏବେ ଜଷ୍ଟ ଆସିକି ମୁଁ ଘରେ ପହଞ୍ଚିଲି। ସରିଗଲା ଗୋଟେ ଦିନ ପୁରା, ମାନେ ଫାର୍ଷ୍ଟ ଡେ ସରିଗଲା। ଡୁଏଟ୍ ପରଫର୍ମାନ୍ସ ଥିଲା ମୋର, ତ ସେଇଟା ବି ବହୁତ ଭଲସେ ଗଲା। ଆମେ ବହୁତ ଅଳ୍ପ ଦିନ ପ୍ରାକ୍ଟିସ୍ କରିଛୁ, ବଟ୍ କେବେ ବି ମାନେ 3-4 ଦିନ ଭିତରେ ଆମେ କେବେ ବି କ୍ଲିୟର୍ ପ୍ରାକ୍ଟିସ୍ କରିନଥିଲୁ। ତ ବଟ୍ ଭାବୁଥିଲୁ କି ବହୁତ ନର୍ଭସ୍ ଥିଲୁ ଆଜି। 2 ବର୍ଷ ଯାହା ବି କରିଛୁ, ତାଠୁ ବହୁତ ବେଶୀ ନର୍ଭସ୍ ଥିଲୁ ଆଜି। କ'ଣ ପାଇଁ କି ଆମେ ପ୍ରାକ୍ଟିସ୍ ଠିକ୍ସେ କରିନୁ, ମାନେ ରିହର୍ସାଲ୍ ତ ବହୁତ କରିଛୁ, ବଟ୍ କମ୍ପ୍ଲିଟ୍ ପ୍ରାକ୍ଟିସ୍ କେବେ ବି ଥରେ ବି କରିପାରୁନୁ। ଆଜି ଲାଷ୍ଟ ଆସିବା ପୂର୍ବରୁ ଥରେ କରିଥିଲୁ, ଆଉ ଗତକାଲି ଥରେ କରିଥିଲୁ ବୋଧେ, ଏମିତି କିଛି। ବଟ୍ ବହୁତ ଭଲସେ ହେଲା। ଆମେ ତ ଭାବୁଥିଲୁ ଥକିଯିବୁ ବୋଲି, କ'ଣ ପାଇଁକି ବର୍ଷ ସାରା ଏବେ ଆଉ ମାନେ କ'ଣ ପ୍ରାକ୍ଟିସ୍ ନାହିଁ ସେମିତି, ଆଉ କମ୍ପୋଜିସନ୍ରେ ନାଚିବା ଆଉ ନର୍ମାଲି ଏମିତି ସବୁବେଳେ ଡାନ୍ସ କରିଦେବା ଭିତରେ ବହୁତ ଡିଫରେନ୍ସ ଅଛି। ତ ଆମେ ଭାବୁଥିଲୁ ଥକିଯିବୁ ବୋଧେ, ବଟ୍ ଟିକେ ବି ମୁଁ ଥକି ନଥିଲି ଷ୍ଟେଜ୍ରେ। ବାସ୍ ଏଣ୍ଡ ହେଇଗଲା ପରେ ତ ଥକି ହେଇଯିବୁ। ବାସ୍ ଯାହା ବି ହଉ, ଭଲ ଭଲ ସେ ଗଲା। ଆଉ ଏଥର ଫାର୍ଷ୍ଟ ଡେ ବି ଆମର ବହୁତ ଭଲସେ ଗଲା ଏମ୍ପିସିର। ବା ଯେଉଁ ସବୁ ଛୁଆ ଯାଇଥିଲେ, ମାନେ ଆମ କଲେଜକୁ ଯେଉଁମାନେ ବି ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତେ ବହୁତ ଭଲ ଦେଲେ, ନିଜର ବେଷ୍ଟ ଦେଲେ। ତାପରେ ଦେଖାଯାଉ କ'ଣ କେମିତି ରେଜଲ୍ଟ ଆସୁଛି। ତ ଏତିକି ଥିଲା ଆଜିର ବ୍ଲଗ୍। ଏମିତି ଯୋଡ଼ି ହେଇକି ରୁହନ୍ତୁ, 4 ଦିନ ସାରାର ବ୍ଲଗ୍ ଦେଖିବେ, ଗୋଟେ ଗୋଟେ ସିଙ୍ଗଲ୍ ସିଙ୍ଗଲ୍ ବ୍ଲଗ୍ ମୁଁ ପକେଇବି। ତ thank you ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିବା ପାଇଁ। Till then, bye bye, take care, good night. ଦେଖା ହେବ କାଲିର ବ୍ଲଗ୍ରେ। ବାଏ।